ନାଇଁ ନାଇଁ,
କ୍ୟାମେରା କେତେ?
ନାଇଁ ପିନ୍ଧିବ। ଖାଲି ବେକ, ଖାଲି ବେକ ଦେଖ, ମଙ୍ଗଳସୂତ୍ର ବି ନାଇଁ ପିନ୍ଧବା।
ହଁ, ନାଇଁ ପିନ୍ଧି କାଁ ହେଲା, ଭୁଲି ଗଲି ସୁରେ ସୁରେ ମଙ୍ଗଳସୂତ୍ର ବି ନାଇଁ ପିନ୍ଧି। ଦେଖୁନ୍, ଇଆଡ଼େ ମୀନା ବଜାର ଲାଗିଛେ। ଆମେ ଯାଉଛୁ ପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି।
ତମେ ଯିବା କାଲକେ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଦିଲ୍ଲୀ, ମୋ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। ତ ଆମେ ଆସି ଯାଇଛୁଁ ଫେର୍ ପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି। ଆଉ ଆଜି କାଁ ଅବତାର ନଉଛନ୍, ଚାଲୁନ୍ ପ୍ରଭୁଙ୍କର ଆଜି କାଁ ଅବତାର ଅଛି ସେଟା ଦେଖମା। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ନୂଆ ନୂଆ ଫ୍ରେଣ୍ଡସ୍, ଭାଇ ଭଉଣୀ ମାନେ। ତ ଆମର ବ୍ୟାକ୍ ସାଇଡ଼୍ରେ ଅଛି ମୀନା ବଜାର ବସିছে, ଆମେ ଯାଉଛୁ ଫ୍ରଣ୍ଟ ସାଇଡ଼୍କେ। ଠାକୁରଙ୍କୁ ଚାଲ ଫେର୍ ଦର୍ଶନ କର୍ମା ଫେର୍। ଟିକେ ଦେଖ, ମିଟି ମିଟି ଝିକି ଝିକି।
ସୋ ଫ୍ରେଣ୍ଡସ୍, ଆମେ ଏଇଟା ପଲେଇ ଆସିଲୁ, ରଥପଡ଼ା ଯାଉଛୁ ଆମେ। ଏଇଟା ଦେଖୁନ୍ ଶିବ ମନ୍ଦିର, ଆଉ ସୁନାରୀପଡ଼ା ଦେଇକରି ଯିମୁ ଆମେ ଫେର୍। ଏଇଟା ଶିବ ମନ୍ଦିର। ଆଉ ଆମେ ଆସିଲା ବେଲେ ଶିବ ମନ୍ଦିରରେ ଆଳତି ହଉଥିଲା ଫ୍ରେଣ୍ଡସ୍। ଆଉ ମୁଇଁ ତ ଠାକୁରଙ୍କ ଦର୍ଶନ କରବାର୍ ଲାଗି ମାନେ ବ୍ୟସ୍ତ ଥିନି, ତ ସେଥିଲାଗି ମନ୍ଦିରରେ ବି ଆଉ ନାଇଁ ଅଟକିନ। ଆଉ ଆମେ ଏଇଟା ସିଧା ଯାଉଛୁଁ। ଆଉ ପ୍ରଭୁ ରଥପଡ଼ାରୁ ଟିକେ ଆଗକେ ପଲେଇ ଆସିଲିନ ଆଉ ତାଙ୍କର୍ ଘରୁନୁ। ଆଉ ଏଇଟା ଆମେ ଫେର୍ ଚାଲନୁ। ତାପରେ ଏଇଟା ଆମେ ଯିମୁ ସୁନାରୀ ଗଲି। ଆଉ ସୁନାରୀ ଗଲିରେ ପ୍ରଭୁ ଅଛନ୍ ଫ୍ରେଣ୍ଡସ୍, ସୁନାରୀ ପଡ଼ାରେ। ଆଉ ଭିଡ଼ ବହୁତ ହେଇଥିଲେ। ଆଉ ଏଟା ସନ୍ଧ୍ୟା ହେଇ ଆସିଲାନ। ଆଉ ଏଇନେ ସନ୍ଧ୍ୟା ହେଲେ ଯେ ରଥ ଘିଚା ହେସି ଆଉ ରଥ ଟାଣସନ୍। ତ ଦେଖୁନ୍, ଆମେ ଏଇଟା ଯାଉଛୁଁ। ଆଉ ଏଇଟା ପୁରା ସାମ୍ନାରେ ବହୁତ ଛିନା ଲାଗୁଥିଲା, କିନ୍ତୁ ଯେନେ ରଥ ପ୍ରଭୁ ମହାପ୍ରଭୁ ଥିଲେ ସେନେ ବହୁତ ବହୁତ ଭିଡ଼ ହେଇଥିଲେ ଫ୍ରେଣ୍ଡସ୍। ଆଉ ଦେଖୁନ୍, ମୁଇଁ ଆପଣଙ୍କୁ ଟିକେ ତରଭାର ସବୁ ଟିକେ ଦେଖେଇ ଦେସି। ଏଇଟା ପୁରା ଅନ୍ଧାର ହେଇ ଆସିଲାନ। ଆଉ ଯେତେ ସୁନ୍ଦର ଜିନିଷ ବି ହଉ, ଅନ୍ଧାର ହେଲେ ତ ଭଲ୍ ନାଇଁ ମାନେ ଦେଖାଯାଏ, ଦେଖା ବି ନାଇଁ ଯାଏ କି ଭଲ୍ ବି ନାଇଁ ଲାଗେ। ତ ଆମେ ପଲେଇ ଆସିଲୁନ ଦେଖୁନ୍। ଆଉ ଏଇଟା ଗାଡ଼ି ଇନେ ଅଟକେଇ କରି ରଖିଦେଲୁ, ମାନେ ଗାଡ଼ି ମାନେ ଷ୍ଟାଣ୍ଡ କଲୁ, ବହୁତ ଦୁରିଆରେ ଗାଡ଼ିଟା ଷ୍ଟାଣ୍ଡ କଲୁ, ଯେହେତୁ ରଥ ଆଗରୁ ଆସୁଛି, ତ ସେଥିର୍ଲାଗି ଗାଡ଼ି ଭିତର ପାଖେ ଯାଉଛେ। ସମସ୍ତେ ଘୁଷତି ଲାଗୁଛନ୍, ତ ରଥ ଆଗକେ ଆଗକେ ଆସତେ ଲାଗୁଛି। ତ ଆମେ ଏଇଟା ବହୁତ ବହୁତ ଦୂରରେ ରଥ ରଖିଦେଲୁ ଆଉ ଆମେ ଏଇଟା ଚାଲି ଚାଲି ଯାଉଛୁ ଆଉ ପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି। ଆଉ ଆଜି ଅଛି ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର କଚ୍ଛପ ବେଶ ଅବତାର। ତ ଆପଣମାନଙ୍କୁ ସେଟା ମୁଇଁ ଆପଣ ସେୟାର କରମି, ପ୍ରଭୁଙ୍କୁ ଦର୍ଶନ କରାମି। ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍, ମୋତେ ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍। କମେଣ୍ଟ ଗୋଟେ ଗୋଟେ ଦଉଛନ୍, ସେଥିରେ ବି ବହୁତ ବହୁତ ଖୁସି ବହୁତ ଲାଗୁଛି, ବହୁତ ହିମ୍ମତ ମିଲୁଛି ଆଉ ବହୁତ ମାନେ ଉତ୍ସାହ ବି ଲାଗୁଛି। ଆପଣମାନେ ମୋତେ ସପୋର୍ଟ କରୁଛନ୍, ମୋର୍ ଉପରେ ଆପଣଙ୍କର ପ୍ୟାର ଭଲ ପାଇବାଟା ଅଛି ବୋଲିକିରି ବହୁତ ମୋତେ ଖୁସି ଲାଗୁଛି। ମହାପ୍ରଭୁ ଆପଣ ସମସ୍ତଙ୍କୁ, ଆପଣମାନେ ଯେନ୍ତା ମୋତେ ଖୁସି ଦଉଛନ୍, ମୋତେ ସପୋର୍ଟ କରୁଛନ୍, ପ୍ରଭୁ ବି ଆପଣମାନଙ୍କୁ ସବୁ ଦୁନିଆର ସବୁ ଖୁସି ଦଉ। ସେଟା ସବୁବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଇଁ ଡାକମି ଫ୍ରେଣ୍ଡସ୍। ତ ଦେଖୁନ୍, ଆମେ ଏଇଟା ପଲେଇ ଆସିଲୁନ। ଆଉ ତରଭା ସୁନାରୀ ପଡ଼ା ହେଇଯାଇଛି ଆମର ବଡ଼ ଦାଣ୍ଡ। ଦେଖୁନ୍, ଧୀରେ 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 ଲୋକଙ୍କର ଭିଡ଼ ହେତିଲ୍ ଯାଉଛି। ଆମେ ଯେତେ ଆଗକେ ଆଗକେ ଆସୁଛୁ, ସେତ୍କି ଭିଡ଼ ବଢ଼ତିଲ୍ ଯାଉଛି। ଆଉ ପ୍ରଭୁ ବହୁତ ଦୂରରେ ଅଛନ୍, ରଥ ଆସୁଛି ଗଡ଼ି ଗଡ଼ିକିରି। ଆଉ ରଥ ଆସୁଛନ୍ ମହାପ୍ରଭୁ ଧୀରେ ଧୀରେ ନେଇ ଆସିବାର, ଫେର୍ ଆସିଲେ ପୁରା ବହୁତ ଜୋରସେ ଘିଚି ପୁରା ଟାଣି ଆଣୁଛନ୍, ଆଉ ଯେନେ ରହିଗଲେ ପୁରା ରହିଯାଉଛନ୍। ତ ଆମେ ଏଇଟା ଧୀରେ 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 ଯାଉଛୁଁ। ମୋର ଆଜ୍ଞା ଏଇଟା ଆଗେ ଆଗେ ଟିକେ ଯାଉଛନ୍। ମୁଇଁ ଏଇଟା ପ୍ରଭୁଙ୍କର ଟିକେ କ୍ୟାପଚର୍ କର୍ମି ଭିଡ଼ିଓ କରିକିରି, ମୁଇଁ ପଛେ ପଛେ ଭିଡ଼ିଓ କରି ଯାଉଛେଁ। ଆଉ ଦେଖୁନ୍, କେତେ ଦୂରେ ଅଛନ୍ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆଉ ତାଙ୍କ ଦର୍ଶନ କରବାର୍ ଲାଗି ତ ସାରା ଭକ୍ତ ବ୍ୟାକୁଳ ଆକୁଳରେ ଅଛନ୍, ଅନେକ ଚାହିଁଛନ୍। ଆଉ ଦେଖୁନ୍, ଏଇଟା ଆସୁଛନ୍ ମହାପ୍ରଭୁ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଲୀଳା ତାଙ୍କର ଅଲଗା। ଆଉ ଦେଖୁନ୍, ଏଇଟା ପୁରା ବଡ଼ ଦାଣ୍ଡ ହେଇଯାଇଛେ ଆମର୍ ସୁନାରୀପଡ଼ା ଗଲି। ଆଉ କେତେ ଲୋକ ଦେଖୁନ୍ ଅଛନ୍, ଭିଡ଼ ବହୁତ ହେଇଛନ୍। ଆଉ ଦଶମୀରେ ବେଶୀ ଭିଡ଼ ହେବେ ଫ୍ରେଣ୍ଡସ୍। ଆଉ ରଥ ଟଣା ଆମର୍ ଇନେ 10 ଦିନ ହେସି। ରଥ ଟଣା ତ 10 ଦିନ, ମାନେ ରଥଯାତ୍ରାଟା 10-12 ଦିନ ହେଇଯାଏସି। ଆମର୍ ନୀଳାଦ୍ରି ବିଜେ ଦିନ ଏକା ଆମ ଇନ ରଥ ସରସି। ତ ଦେଖୁନ୍, ଏଇଟା ପ୍ରଭୁ ଆସୁଛନ୍। ଆଉ ପାଖେ କାହାକେ ରଖି ନେଇ ଦେଉଥାଇ ଫ୍ରେଣ୍ଡ, ସମସ୍ତେ ଦୁରିଆରୁ ଏକା ଦର୍ଶନ କରୁଥିଲେ। ମୁଇଁ ବି ଏଇଟା ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲି। ଆସିଛେଁ ଯେତେବେଲେ ପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି, ପ୍ରଭୁଙ୍କୁ ତ ନିଜର ଗୁହାରି ଜଣାମା ଏକା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ଦେଖୁନ୍, ମୁଇଁ ଏଇଟା ପ୍ରଭୁଙ୍କୁ ଦର୍ଶନ ଟିକେ କରିଦେନି। ଦୂର ଥାଇ କରି ବି ମୋର୍ ଗୁହାରି ଶୁଣବ ମହାପ୍ରଭୁ ଚକାଆଖି ଗତିର ଗତି ବିଶ୍ୱପତି ବ୍ରହ୍ମାଣ୍ଡ କରତା ଠାକୁର ମଲ୍ଲିକ ପ୍ରଭୁଙ୍କୁ ଗୁହାରିଟେ କଲି ଫ୍ରେଣ୍ଡସ୍। ଆଉ ପାଖ୍କେ ବି ଯାଇଥିଲୁ ଆମେ, କିନ୍ତୁ ପାଖ୍କେ ଯେତେବେଲେ ଗଲୁ ଥିଲୁ, ଯେତେବେଲେ ରଥ ମାଡ଼ି ଆସିଲା, ତ ଆମକୁ ପୋଲିସ ମାନେ ସମସ୍ତେ ମନା କଲେ, ଆଉ ଆଗେ ନାଇଁ ଯାଅ, ପାଖ୍କେ ନାଇଁ ଯାଅ, ସମସ୍ତେ ପୁରା ଦୁରିଆ ରୁହ। କାଁ ହେଲା ଯେ ନା ଜାଗାଟା ହଉଛେ ବହୁତ ଛୋଟ, ସଂକୀର୍ଣ୍ଣ ଏ, ଆଉ ମାନେ ଛକ୍ ମାନେ। ଆଉ ଏଇଟା ତ ତରଭା ତ ଗୋଟେ ଛୋଟ ଟାଉନ୍, ଛୋଟ ଟାଉନ୍ଟେ ଫ୍ରେଣ୍ଡସ୍। ଆଉ ଇନେ ପୁରା ରୋଡ଼ ମାନଙ୍କୁ ଲାଗି ଲାଗି କରି ପୁରା ଘରମାନେ ଅଛି ଦୁଇ ସାଇଡ଼୍ରେ। ଆପଣମାନେ ଦେଖିପାରୁଥିବେ କେତେ କଞ୍ଜେଷ୍ଟ ଜାଗା ଯେ ଦୁଇ ସାଇଡ଼୍ରେ ଘର ଅଛି, ଆଉ ମଝିରେ ପୁରା ଟିକେ ମାନେ ବେଶୀ ଚଉଡ଼ା ରୋଡ଼ ନାଇଁନ। ଆଉ ରଥ ଯିବାର୍ ଲାଗି ହେଲେ ରୋଡ଼ ଚଉଡ଼ା, ମାନେ ରୋଡ଼ ଚଉଡ଼ା ଦରକାର ଏକା ହେବାର୍ କଥା।
କିନ୍ତୁ ଇନେ ହେନ୍ତା ନାଇଁନ, ଏଇଟା ତ ପୁରା ସେ ପଡ଼ା ଭଲିଆ ଅଛି। ଫିର୍ ବି ପ୍ରଭୁଙ୍କୁ ବହୁତ କେୟାରଲି ମାନେ ଅଣାଯାଏସି, ରଥ ଟଣା ଯାଏସି। ଆଉ ଏଇଟା ଆଜି ନେଇ ସେ ଫ୍ରେଣ୍ଡ, ଏଇଟା ତ କେନ୍ ଯୁଗ ଚାଲି ଆସୁଛେ, ଯେନ୍ ଯୁଗ ପ୍ରଭୁଙ୍କ ରଥଯାତ୍ରାଟା ଆରମ୍ଭ ହେଇଛେ। ଆମେ ତ ସେତେବେଳେ ସାୟଦ ଜନ୍ମ ବି ନେଇ ହେଇଥିମୁ, ତାଲ୍ ଜନ୍ମ ବି ମୁଇଁ ନେଇ ହେଇଥିମି। ତ ସେନ୍ତା ହିସାବରେ ଏକା ପ୍ରଭୁଙ୍କୁ ରଥ ଟଣା ହଉଛେ। ତ ଦେଖୁନ୍, ଏଇଟା ପୁରା ଅନ୍ଧାର ହେଇଗଲାନ। ଆଉ ମୁଇଁ ଏଟା ଟିକେ ଦେଖେଇ ଦେସି ଆପଣମାନଙ୍କୁ କହିଲି, ମୁଇଁ ଏଇଟା ଟିକେ ମୋର୍ ଫ୍ରଣ୍ଟ ସାଇଡ଼୍ର ଟିକେ ସୁଟିଂ ଟିକେ କରସି ବୋଇଲି। ସୋ ଫ୍ରେଣ୍ଡସ୍, ପ୍ରଭୁ ଦୂରରେ ଅଛନ୍, ପାଖ୍କେ ଘାଏ ମୁଇଁ ଜୁମ୍ କରିକରି ଆପଣଙ୍କୁ ଟିକେ ସେଟା ଦେଖେଇ ଦେଇଥିନି। ଆଉ ମୁଇଁ ଯେତେବେଲେ ପାଖ୍କେ ଯାଇଥିନି, ସେନେ ପ୍ରଭୁଙ୍କୁ ଦର୍ଶନ ଟିକେ କର୍ମି ବୋଲିକିରି, ଆର୍ ଆପଣମାନଙ୍କୁ ବି ମୋର୍ ମା ଭିଡ଼ିଓ ମାଧ୍ୟମରେ କରାମି ବୋଲିକିରି, କିନ୍ତୁ ଲାଇଟ୍ ଫକ୍ସର ଲାଗି ମାନେ ଉଜାଲା ଦିଶିଲା ପ୍ରଭୁଙ୍କର, ମାନେ ତାଙ୍କର ରୂପଟା ଦେଖି ନେଇ ପାରିଲି ମୁଇଁ। କିନ୍ତୁ ଆପଣମାନଙ୍କୁ ମୁଇଁ ସବୁ ମାନେ ଯେତିକିଟା ଅବତାର ନେବି, ସବୁ ଅବତାରଙ୍କ ଦର୍ଶନ କରାମି ଫ୍ରେଣ୍ଡସ୍ ମୋର୍ ଭିଡ଼ିଓ ମାଧ୍ୟମରେ। ଆଉ ଦେଖୁନ୍, ଏଇଟା ଦେଖୁନ୍, ମୁଇଁ ଏଇଟା ଫଟୋ ଟିକେ ମାନେ ଭିଡ଼ିଓ ସୁଟିଂ କଲି, କିନ୍ତୁ ପ୍ରଭୁ ଟିକେ ଉଜାଲା ଲାଇଟିଂ ହଉଛେ ତ ଦେଖା ଟିକେ ନେଇଗଲେ। ଚକା ଆଖି, ଅଗତିର ଗତି, ବିଶ୍ୱପତି, ବ୍ରହ୍ମାଣ୍ଡ କର୍ତ୍ତା ଠାକୁର। ତ ଦେଖୁନ୍, ମୁଇଁ ଏଇଟା ପାଖରୁ ଯେତେବେଲେ କରବାର୍ ଲାଗି ଭିଡ଼ିଓ କଲି, ତ ମୋତେ ପୋଲିସ ମାନେ ସମସ୍ତେ ମନା କଲେ, କାରଣ ରଥ ପୁରା ଗଡ଼ି ଆସୁଛେ ଫ୍ରେଣ୍ଡସ୍। ଆଉ ଘିଚବା ଲୋକ୍ ତ ଘିଚୁଛନ୍, ଟାଣବା ଲୋକ୍ ଟାଣୁଛନ୍, କିନ୍ତୁ ରଥର ଚକଟା କେନ୍ ଆଡ଼େ ଯିବା ଯେ ସେଥିର୍ ମାନେ ଠିକ୍ ନାଇଁନ। ତ ସେଥିର୍ ଲାଗି ଦେଖୁନ୍, ପ୍ରଭୁଙ୍କୁ ଟିକେ ଟିକେ ଝାପ୍ସା ମୁଇଁ ଦର୍ଶନ କରିଦଉଛେ ଆପଣମାନଙ୍କୁ। ସେଥିର୍ଲାଗି କାହାକେ ବି ବାହାରେ ରଖି ନେଇ ଦଉ, ମାନେ ପାଖେ ପାଖେ ରଖି ନେଇ ଦଉଥାଇ, ଆଉ ସମସ୍ତଙ୍କୁ ପୁରା ଦୁରିଆ କରିଦଉଥିଲେ। ଆଉ ମୁଇଁ ଯେତେବେଲେ ଉପରେ ଛିଡ଼ା ହେଇଥିନି ଗୋଟେ ଦୋକାନ ଉପରେ, ତ ମୋତେ ପୋଲିସ ମାନେ ବହୁତ ଗାଲି ଦେଲେ। ଯେହେତୁ ସେନାର କେହି ନାଇଁ ଥାଇନ, ମୁଇଁ ଏକଲା ନଥିନି, ସମସ୍ତେ ପୁରା ରଥରୁ ପୁରା ଦୁରିଆ ଦୁରିଆ ଯାଇଥିଲେ ନ, ଯେତେ ଖାଲି ରଥ ଟାଣବାର୍ ଲୋକ ସମସ୍ତେ ଖାଲି ଥିଲେ। ତ ମୋତେ ଗାଲି ଦେଲେ, ତମେ ଏଇନେ କାହିଁ ଅଛ, ରଥ ଚକ କେତେବେଲେ ବି ମାଡ଼ି ଆସ୍ବା, କେନ୍ ସାଇଡ଼୍ ଆସ୍ବା ତାର୍ ଠିକନା ନାଇନ, ଚାଲ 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 ବୋଲିକେ ମୋତେ ଗାଲି ଦେଲେ। ଆଉ ଫ୍ରେଣ୍ଡସ୍, ସେମାନେ ଆମର୍ ଭଲ ଲାଗି ଏକା, ଆମର୍ ସେଫ୍ଟି ଲାଗି ଏକା ସମସ୍ତେ ପୋଲିସ ଭାଇମାନେ ସମସ୍ତେ ଅଛନ୍। ଆଉ ଦେଖୁନ୍, ରଥ ଏଇଟା ପୁରା ପଲେଇ ଆସିଲେନ। ଇ ଜାଗାରେ ମୋତେ ଗାଲି ଦେଲେ, ଇ ଜାଗାରେ ମୁଇଁ ଗୋଟେ ଉପରେ ଥିନି ଯେ। ଆଉ ଠିକ୍ କହିଲେ ସେମାନେ ଫ୍ରେଣ୍ଡସ୍, ରଥ ଚକ କେନ୍ ଆଡ଼େ ବି ମାଡ଼ି ଆସ୍ବା। ତ ଦେଖୁନ୍, ରଥ ଏଇଟା ଗୋଟେ ମାନେ ଆସିଲା ଟାଣଲା ବେଳକେ ସମସ୍ତେ ତ ଟାଣୁଛନ୍, କିନ୍ତୁ ଟାଣଲା ବେଳକେ ରଥ ଦେଖୁନ୍ ଏଇଟା ପୁରା ମାନେ ମୋଡ଼ି ହେଇଗଲା ଚକଟା, ଆଉ ଚକଟା ପଲେଇଗଲା ଆମର ଡେବ୍ରି ସାଇଡ଼୍ ଆଡ଼କେ, ପୁରା ମାଡ଼ିଗଲା ପୁରା ସେ ସାଇଡ଼୍କେ, ସିଧା ସିଧା ନେଇ ଆସିଲାନ, ପୁରା ମାଡ଼ିକି ଦେଖୁନ୍ ବାଙ୍କଡ଼ି ହେଇଯାଇଛି ରଥଟା। ମୁଇଁ ଆପଣଙ୍କୁ ଟିକେ ଦୁରିଆରୁ ଦେଖେଇଦେମି। ଆଉ ସେଥିର୍ଲାଗିକା ସମସ୍ତେ ମାନେ ସମସ୍ତେ ପୋଲିସ ଭାଇମାନେ ଡରୁଛନ୍ ଯେ ସାଇଡ଼୍ରେ କେହି କେହି ନେଇ ରହ, ପୁରା ପୁରା ଜାଗାଟା ଖାଲି କର ବୋଲିକିରି, ଯେହେତୁ ରଥର ଚକଟା ଯେନ୍ ସାଇଡ଼୍ ବି ମାଡ଼ିଯିବା ତା ଠିକନା ନେଇନ। ତ ରଥ ପୁରା କିନ୍ଦ୍ରି ପଡ଼ଲା ଫ୍ରେଣ୍ଡ, ସେଥିର୍ଲାଗି ଏକା ଡେଞ୍ଜର ଆଏ, ଯେହେତୁ ଜାଗା ଛୋଟ। ତ ଆମେ ଏଇଟା ବି ପଲେଇ ଆସିଲୁ ମୀନା ବଜାର। ଆଉ ମୀନା ବଜାରରେ ହେନ୍ତା କିଛି ଖାସ୍ ନାଇଁନ ଫ୍ରେଣ୍ଡ, ସେତେ ମାନେ ଭିଡ଼ ବି ନେଇ ଥାଇ। ଆଉ ଏଇଟା ତ ଗାଁ ଗହଲିର ଲାଗି ତରଭା ଟାଉନ୍। ତରଭା ଟାଉନ୍ ହେଲେ କାଣା, ତରଭା ଟାଉନ୍ ଯେତେ ଗାଁ ଗହଲି ପାଖେ ଆଖେ ଅଛନ୍, ସେମାନଙ୍କର ଲାଗିକା ତରଭା ଟାଉନ୍ ଟିକେ ଭିଡ଼ ହେସି, ଆଏସନ୍ ଯେ। ଆଉ ଏଇଟା ଦେଖୁନ୍, ମୀନା ବଜାର ବି ଏତେ ଖାସ୍ ନାଇଁନ, ମାନେ ବଲାଙ୍ଗୀର ମାନଙ୍କୁ ଯେନ୍ତା ମାନେ ମୀନା ବଜାର ଆସିଥିଲା, ପାଦ ରଖବାର୍ ଲାଗି ବି ଜାଗା ନେଇ ଥାଇ। ବହୁତ ବହୁତ ସାରା ଜିନିଷ୍ ଆସିଥିଲା ମୀନା ବଜାରରେ, ସବୁ କିଛି ନୂଆ ଏକା ଆସିଥିଲା ଏଇ ବର୍ଷ। କିନ୍ତୁ ତରଭାରେ ହେନ୍ତା କିଛି ଖାସ୍ ନାଇଁ ଆସି, ଯେନ୍ତା ସବୁ ବର୍ଷ ଆଏସି ଇ ବର୍ଷ ବି ହେନ୍ତା ଆସିଛେ ନ, ଆଉ କିଛି ଏନ୍ତା ଖାସ୍ ନାଇଁ ଆସି। ଏନ୍ତା ଆସିଛେ ବୋଟିଂ, ଛୁଆମାନଙ୍କର ବୋଟିଂ ଆସିଛେ। ଏଇଟା ଦେଖୁନ୍, ଛୋଟ ଛୋଟ ଗାଡ଼ି ମାନେ ଆସିଛେ, ଆକାଶ ଦୁଲିଟେ ଆସିଛେ, ଆଉ ଆମର୍ ଟ୍ରେନ୍ ଆସିଛେ, ଆଉ ଆମର ଡଙ୍ଗା ଦେଖୁନ୍, ଡଙ୍ଗା ବି ଏଇଟା ଆସିଛି। ଆପଣଙ୍କର ମୁଇଁ ବଲାଙ୍ଗୀରର ଡଙ୍ଗାଟା ସେୟାର ନାଇଁ କରିଥାଇ, ତ ଦେଖୁନ୍, ଏଇଟା ଆଜି ଟିକେ ସେୟାର କରିଦଉଛେଁ। ତରଭାର ଡଙ୍ଗା ଟିକେ ଦେଖିଦଉନ୍। ଆଉ ଇନେ ଚିକି ମୋର୍ ଝିକିମିକି ବସ୍ମି କହୁଥିଲା ଏକଲା, ମୁଇଁ ତ ଜୁହାରେ ବୁଆ, ମୁଇଁ ଆଉ ନାଇଁ ବସେନ ବୋଲିକରି ତ ମୁଇଁ କିରିୟା ପକେଇଛେଁ। ଯେହେତୁ ପହେଲା ମୁଇଁ ବସିଛେଁ ବଲାଙ୍ଗୀରରେ, ମୁଇଁ ଜାନିପାରିଛେଁ। ଦେଖୁନ୍, କେତେ ଉପରକେ ପୁରା ଯାଉଛେ ଡଙ୍ଗାଟା, କେତେ ଉପରକେ ପୁରା ଯାଉଛେ, ପୁରା କହନ୍ ନାଇନ ଯେତେ ଉପରକେ ଯାଉଛେ ଯେ ଜୁହାର ବୁଆ ଲୋକ୍ ପୁରା ଯେତେ ତ ପଇସା ସେମାନେ ତ ଛିଡ଼ା ଛିଡ଼ା ହେଇଦିଅନ୍। ମୁଇଁ ଦେଖିକରି ପୁରା ମତେ ମୋର୍ ଦିହେଁ ଶୀତେଇ ଯାଉଥାନ। ଇନେ ଫେର୍ ଚିକିମିକି ଝିକି ବସ୍ମି ବୋଲେ, ତ ଯଦି ସାଙ୍ଗେ ତାର୍ କିଏ ଗୋଟେ ବସିଥିତେ ତ ବସିଥିତା, ଆଉ ଏକଲା କେନ୍ତା କରି ଲୋକ୍ ଛୁଆକେ ଛାଡ଼ବେ? ଆଉ ସମସ୍ତେ ତ ସମସ୍ତଙ୍କର ହିସାବରେ ଅଛନ୍। ଆମକୁ କିଏ ଚିହ୍ନିଛି ଯେ ଆମର୍ ଛୁଆକେ କେୟାରଲି ରଖ୍ବା ଧରବା କହୁନ୍? ଇ ଲୋକ୍ ଯେତେ କେୟାରଲି ଆମେ ତାହାକୁ ବସେଇକରି ଧର୍ମା, ବାକି ଲୋକ୍ ହେନ୍ତା ରଖ୍ବେ କାଏଁ? ଆଉ ସେ ବସ୍ବାର୍ ଲାଗି ବହୁତ ଜିଦ୍ଦି କରୁଥିଲା, କିନ୍ତୁ ମୁଇଁ ତାହାକେ ନେଇ ବସେଇ ଦେଇ। ଆଉ ଏନ୍ତା ବି ତ ରଥ ମାନେ ଏଇଟା ତ 10-12 ଦିନ ତକ୍ ହେବା ଏ, ଦିନେକେ ସରିଯାଉଛେ କାଁ? ଆଉ ପାଖେ ଏକା ଆମର୍ ଘର୍ ଅଛି ଫ୍ରେଣ୍ଡସ୍, ଆମେ ଚାଲି ଚାଲି କରି ବି 1 କିଲୋମିଟର ହେବା। ଆସିକରି ଦେଖିକରି ଛୁଆମାନେ କେନ୍ଦ୍ରି ମାନେ ଏଇଟା ଫିଲ୍ଡରେ ହଉଛେ। ଆଉ ଏମିତି ସବୁବେଲେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରି ଆସୁଛନ୍ ଛୁଆମାନେ, ଇଆଡ଼େ ଏକ୍ସରସାଇଜ୍ ପତର ବି କରି ଆସନ୍, ତ କିନ୍ଦ୍ରି ଦଉଛନ୍ ନ। ଆଉ ସେଥିର୍ଲାଗି ମୁଇଁ ମନା କଲି ତ। ଆଉ ବାବୁକେ ନେଇ ନେଇଥାଇ ସାଙ୍ଗେ, ବାବୁ ସାଙ୍ଗେ ଯଦି ଆସ୍ବା ତ ଦି ଭାଇ ଭଉଣୀ ମାନେ ବସ୍ବ ବୋଲିକରି ମୁଇଁ ତାହାକେ ବୁଝାଲି, ଫିର୍ ବି ସେ ନେଇ ବୁଝୁଥାଇ। ଫିର୍ ବି ନେଇ ବୁଝଲେ ବି କିଛି କଥା ନାଇଁ ଫ୍ରେଣ୍ଡ, ଛୁଆମାନଙ୍କର ସବୁ ଜିଦ୍ଦି ବି ଜିଦ୍ ମାନବାର୍ ବି ଭଲ୍ ନାଇଁ ସେ ମା ବାପା। ଆଉ ସବୁ ମାନେ ଯେନେ ଛୁଆର୍ ସେଫ୍ଟି ଅଛେ, ସେ ଜିନିଷ୍କେ ଦେଖବାର୍ କଥା। ଆଉ ନେଇ ଛୁଆ ଜିଦ୍ କରୁଛେ, ଏ ଜିନିଷ୍ ଦଉନ ବୋଲିକରି ବି କହେବାର୍ ଭୁଲ୍ ଆଏ।
ଆଉ ଦେଖୁନ୍, ଏଇଟା ମୁଇଁ ଫିର୍ ତାହାକେ ଭୁର୍ତାଲି, ସେ ଫିର୍ ବି ମୁହଁ କାନ୍କେ ଫେସ୍କେଇ ଦେଇଛେ। ଆଉ କେନ୍ ଛୋଟ ଛୋଟ ଜାଗାରେ ବସ୍ରେ ବୋଇଲେ ନାଇଁ ବୋଲୁଥାଏ, ଛୁଆମାନଙ୍କ ଠାନେ ବସ୍ମି କାଁ ବୋଲେ। ଆର୍ ଏଟା ମନୁ ଦେଖୁଛନ୍ କାଁ, ମୁହଁକେ ଫେସ୍କେଇ ଦଉଛେ ଆର୍ ପଲେଇ ଯାଉଛେ। ଛୁଆମାନଙ୍କ ଠାନେ ବସ୍ମି କାଁ ବୋଲୁଥାଏ ନ ଖାଲି। ଖାଲି ସେ ଆକାଶ ଦୁଲିନେ, ବ୍ରେକ୍ ଡାନ୍ସରେ ବସବାର୍ ତାର୍ ଇଚ୍ଛା, କିନ୍ତୁ ଏକଲା କେନ୍ତା କରି ବସାବେ? କିଏ ଗୁଟେ ସାଙ୍ଗେ ଥିଲେ ସିନା, ନିଜର୍ ଲୋକ୍। ତ ଏଇଟା ଦେଖୁନ୍, ଭିଡ଼ ବେଶୀ ନାଇଁ ହେବାର୍, ଦଶମୀ ଦିନେ ଭିଡ଼ ହେବେ ଫ୍ରେଣ୍ଡସ୍, ଗାଁ ଗହଳିରୁ ଯେତେ ଆସିବେ ସମସ୍ତେ ଦେଖି। ତ ଏଇଟା ଗାଁ, ଆମର୍ ଗାଁ ପାଖାପାଖି ଗାଁ ମାନଙ୍କର୍ ଲାଗି ଏକା ତରଭା ଟାଉନ୍ଟା ଭିଡ଼ ହେସି। ତ ଦଶମୀ ଦିନେ ଭିଡ଼ ହେବେ। ତ ଏଇଟା କେତେ ବୁଝାସୁଝା କଲା ପରେ ଯେ ଇ ହାତେ କିନ୍ଦ୍ରାଲା ଦୁଲି ଟିକେ, ଛୋଟ ଆକାଶ ଦୁଲି ତାହାକେ ବି ଏଇଟା ବସାଲି। ତ ସେନେ ଫିର୍ ବସଲା। ଆଉ ସେନେ ବସଲା, ଫିର୍ ବି ତାର୍ ମନ୍ ଖୁସ୍ ନାଇଁ। ସେ ବିଚରି ଆକାଶ ଦୁଲି, ବଡ଼ ଆକାଶ ଦୁଲି, ଆମର୍ ବ୍ରେକ୍ ଡାନ୍ସ, ଡଙ୍ଗା, ହେନ୍ତାଟା ଆମକୁ ବସବା ତାର୍ ବହୁତ ଇଚ୍ଛା। ଆଉ ସେ ଇଚ୍ଛା କଲେ କାଁ ହେଲା, ଆମେ ଫେର୍ ତ ତାଙ୍କର୍ ମାନେ ଭଲ୍ ଚାହେମା ନା ଆମର୍ ଛୁଆର୍। ତାର୍ ଇଚ୍ଛା ସବୁ ଜିନିଷ୍କେ ଇଚ୍ଛା କଲେ ଆର୍ ଦେଇପାର୍ମା କେଁ? କେନ୍ଟା ଭଲ୍, କେନ୍ଟା ଭୁଲ୍ ଖରାପ୍, ସେଟା ତ ଆମେ ବାଧ୍ୟ ମାନେ ଏଇଟା ଭାବ୍ମା, ବିଚାର୍ କର୍ମା ଛୁଆ, ଆମର୍ ଛୁଆର୍ ଲାଗି ଏକା। ତ ଦେଖୁନ୍, ଏଇଟା ସେନେ ବସ୍ଲା, ମୁଇଁ ଟିକେ ତାର୍ ଭିଡ଼ିଓ ଟିକେ କରି ପକାସି ବୋଇଲି। ଆଉ ଏଇଟା ଟିକେ କରି ପକାଲି, ଫିର୍ ବି ତାର୍ ମନ୍ଟା ଶାନ୍ତି ନି ଥାଇ, ବରା ମୁହଁକେ ଫେସ୍କେଇ କରିଥାଏ ନ। ଆଉ ଏନ୍ତା ହେସି ଫ୍ରେଣ୍ଡସ୍, ଆମେ ଯଦି ଯେନ୍ ଛୁଆମାନେ ଏକା ଯେନ୍ ମୀନା ବଜାର୍କେ ଯଦି ନେବି ବୋଇଲେ ହେଟା ଖାଇମି, ସେଟା ଖାଇମି, ଆଉ ନାଇଁ ହେଲା ଯେ ସେମାନଙ୍କୁ ସେମାନେ ମାନେ ଇଚ୍ଛା କରିବେ। ତ ସେଟା ମାନେ ଆପଣ ମାନେ ସେମାନେ ସିନା ନାଇଁ ଜାଣବାର୍, ଆମେ ତ କିନ୍ତୁ ଜାଣୁଛୁଁ କେନ୍ଟା ଭଲ୍, କେନ୍ଟା ଖରାପ୍। ତ ଆମେ ସେମାନେ ସବୁ ଜିନିଷ୍କେ ଇଚ୍ଛା କଲେ ତାଙ୍କର୍ ସବୁ ଇଚ୍ଛା ପୁରା କରିପାର୍ମା କେଁ? ପୁରା ମାନେ ଭଲ୍ ଜାନିକରି ସିନା ପୁରା କର୍ମା, ଖରାପ୍ ଜିନିଷ୍କେ ଆର୍ ସେମାନେ ହଁ କହ ଦିଅ ବୋଇଲେ ଦେଇପାର୍ମା କେଁ? ହେଥିର୍ଲାଗି ଛୁଆମାନଙ୍କର୍ ମନ୍ ପୁରା ଦୁଃଖ ହେଇଯାଏସି। ଆଉ ଆମେ ଯେନ୍ଟା କହୁଛୁ ସେଟା ଆମକୁ ଦିଅନ୍ ନାଇଁ, ଘିନି ଦିଅନ୍ ନାଇଁ, ଏନ୍ତା କରିଦିଅନ୍ ବୋଲସନ୍, ଆର୍ ଭି ଛୁଆ ଆମକୁ ଲାଗ୍ସନ୍। ତ ଦେଖୁନ୍, ଲାଗଲେ ଲାଗୁନ୍ ପଛେ, କିନ୍ତୁ ଯେନ୍ଟା ତାକର୍ ଲାଗି ଭଲ୍ ସେ ଜିନିଷ୍ ଏକା ଆମେ କର୍ମା। ଆଉ ଏଇଟା ଫିର୍ ଦେଖୁନ୍, କେନ୍ତା ଚଣ୍ଡୀ ଠିଆ ଉଠି ଦେଇଛେ ସେ ଆକାଶ ମାନେ ଛୋଟ ଆକାଶ ଦୁଲିରେ। ସୋ ଫ୍ରେଣ୍ଡସ୍, ଦେଖିଦଉନ୍ ଟିକେ ମୀନା ବଜାର ସବୁ ଟିକେ ଏନ୍ଜୟ କରୁନ୍। ଖାଲି ଖାଲି ଲାଗୁଥିବା। ମୁଇଁ ଦୁକାନ ବଜାରଟା ହେତ୍କି ମାନେ ନେଇ କରି ଆଉ ଗୋଟେ ଦିନ ଆପଣମାନଙ୍କୁ ଟିକେ ଦେଖାମି କାଣା କାଣା ବସିଛେ ବୋଲିକିରି। ଆଉ ଦୁକାନ ସାଇଡ଼୍ ଆଡ଼କେ ନେଇଯାଇନ। ଆଉ ହେନ୍ତା ବି ଟିକେ ପାଗ ଟିକେ ଗୁନ୍ଦଲଉଥିଲା, ବର୍ଷା ବର୍ଷା ଭଳିଆ କରୁଥିଲା, କିନ୍ତୁ ହେନ୍ତା ବର୍ଷା ନାଇଁ କରୁଥାଇ ଫ୍ରେଣ୍ଡ, ଟିକେ ଟିକେ ଝିପିର୍ ଝିପିର୍ ଖାଲି କରୁଥିଲା ନ। କିନ୍ତୁ ଯଦି ଭଲ୍ କରି ବର୍ଷା ଟିକେ ହେଇଥିତା, ବଢ଼ିଆ ଲାଗିଥିତା। ତ ଦେଖୁନ୍, ଏଇଟା ପଲେଇ ଆସିଲେ ମୁଇଁ। ଆଉ ଇନେ ବସିଛନ୍ ମୋର୍ ସୁନ୍ଦରା ଭଞ୍ଜା, ମୋର୍ ସୁନା ମୁନା କୁନା ଟୁନା ଆଉ ମୋର୍ ଗୁନୁ ମୁନୁ ଭଞ୍ଜା ଏଇଟା ବସିଛନ୍। ଆଉ ସେଇଟା ଗାଡ଼ିରେ ଭାଇ ବି ଆସିଗଲେ, ଭାଞ୍ଜି ଆଉ ଭଞ୍ଜା ଆସିଲେ। ତ ଦୁଇ ଜଣ ଏଇଟା ବାବୁ ବସିଛନ୍ ଏକଲା। ଆଉ ସେ ବସି ସାରିଲେ ହେଲେ କାଁ କରିବେ, ସେ ଟିଙ୍କୁଡ଼ୁ ବି ବସି ବୁସା ସାରିଲେ ଆର୍ ନାନା, ମତେ ଏଇଟା ଭଲ୍ ନାଇଁ ଲାଗ୍ଲା, ମତେ ଏଇଟା ଭଲ୍ ନାଇଁ ଲାଗ୍ଲା ବୋଇଲେ। କାଣା କହେବେ, ଛୋଟ୍ ଛୋଟ୍ ଛୁଆମାନେ ବି ସବୁ କେନ୍ଟା ଭଲ୍ ଲାଗୁଛେ, କେନ୍ଟା ଖରାପ୍ ଲାଗୁଛେ, ସବୁ ଜାନିପାରୁଛନ୍। ଆଉ ସେ ବି ଏଇଟା ଟିକେ ବସାଲେ ତାଙ୍କର୍ ବାପା। ଆଉ ଡେଗା ଡୁଗି ବି ଟିକେ କଲେ। ସେଟା ମୁଇଁ ଗୁପଚୁପ୍ ଖାଉଥିଲି, ସେଟା ମାନେ ନାଇଁ କହିନ। ଝିଅ ତ ଆମର ରିସ୍ମି ଗଲା, ମୁଇଁ ଆମେ ଡେଗୁଥିଲୁ ଆର୍ ଆମର୍ଟା ଭିଡ଼ିଓ ନାଇଁ କଲ ବୋଲିକିରି। ତ ଆଉ ତ ଅଛେ ତାହେଲେ ବହୁତ ଦିନ, କାଇଁ ଏନ୍ତା ହଉଛ ରେ ଛୁଆମାନେ ବୋଲି ମୁଇଁ ପେଟେ ବୁଝାଲି ଛୁଆମାନଙ୍କୁ। ତାପରେ ଦେଖୁନ୍, ଏନ୍ତା ହିସାବରେ ଆମେ ମାନେ ଆଜିର ଦିନଟା ଏନ୍ଜୟ କଲୁ। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି କହିବେ ଫ୍ରେଣ୍ଡସ୍। ଭଲ ଲାଗିଥିବା ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ମୋର ସୁନା ସୁନା ଫ୍ରେଣ୍ଡସ୍ ମାନେ, ଭାଇମାନେ, ବହେନ ମାନେ। ଆଉ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ମଝିରେ ସ୍କିପ୍ ନାଇଁ କରବେ ଫ୍ରେଣ୍ଡସ୍। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋର୍ ଭିଡ଼ିଓକେ ଟିକେ ଫୁଲ୍ ୱାଚ୍ କରବେ ଆଉ ମୋତେ ଟିକେ ସପୋର୍ଟ କରବେ। ତ ଫିର୍ ନେକ୍ସଟ ଦିନର ଭିଡ଼ିଓରେ ଆପଣମାନେ ୱେଟ୍ କରୁନ୍। ଆଉ ମୁଇଁ ଆପଣଙ୍କୁ ଫିର୍ ପ୍ରଭୁଙ୍କର ଆଉ ଗୋଟେ ଅବତାର ଦେଖାମି, ମାନେ ଅବତାର ଯେନ୍ଟା ନେବେ ତାଙ୍କର ସେ ଆଉ ଗୋଟେ ବେଶ ଦେଖ ହେବା, ସେଟା ଆପଣଙ୍କ ସାଙ୍ଗେ ସେୟାର କରମି। ତ ମୀନା ବଜାର ଏନ୍ଜୟ କରୁନ୍। ଆପଣଙ୍କୁ ଖାଲି ଖାଲି ଲାଗୁଥିବା ଜାଣୁଛେଁ। ଆଉ ବଲାଙ୍ଗୀରକେ ତରଭାରେ ତୁଳନା ନାଇଁ କରବେ ଫ୍ରେଣ୍ଡସ୍, ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ଯେନ୍ମାନେ ବଲାଙ୍ଗୀର। କାଁ ହେଲା ଯେ ନା ବଲାଙ୍ଗୀର ବଲାଙ୍ଗୀର, ତରଭା ତରଭା। ଆଉ ବଲାଙ୍ଗୀର ମାନେ ତରଭାକେ ବଲାଙ୍ଗୀର ସାଙ୍ଗେ ସମାନ ନାଇଁ କରିପାରୁନ୍ କି ବଲାଙ୍ଗୀରକେ ତରଭା ସାଙ୍ଗେ ସମାନ ନାଇଁ କରିପାରୁନ୍, ଯାହାର ଜାଗାରେ ସିଏ ଏକା। ତ ଦେଖୁନ୍, ଏଇଟା ସୁନ୍ଦର ଲାଗଲା। ତ ଫିର୍ ଭିଡ଼ିଓ ଏନ୍ଜୟ କରୁନ୍।
ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏଠି ମୀନା ବଜାର। ଆଉ ଏତେ କିଛି ଖାସ୍ ନାଇଁ ନ, ଭିଡ଼ ବି ଏତ୍କି ନାଇଁ ନ। ଦଶମୀକେ ବୋଧେ ଭିଡ଼ ହେବେ। ତ ଏଟା ଆସିଯାଇଛେ ଲେହେଟି ଦୁଲି ଗୁଟେ ଗୁଟେ। ଆଉ ଦେଖୁନ୍, ଏଟା ଛୁଆମାନଙ୍କର ବସବାର ଗାଡ଼ି ଆସିଛେ। ଆଉ ଏଟା ଡେଗା ଡୁଗିରେ ଟିକେ ଟିକେ ହେନ୍ତା ଆସିଛେ ଦେଖୁନ୍। ଆଉ ବେଶୀ ଭିଡ଼ ନାଇଁ ନ, ଭିଡ଼ କମ୍ ଅଛନ୍। ଆଉ ଭିଡ଼ଟା ଦଶମୀରେ ହେବେ। ଆମେ ଟିକେ ସାଇଡ଼୍ରେ ଅଛୁ। ପୁରା ଖାଲି ଖାଲି ଲାଗୁଛେ, ଏତେ ଭିଡ଼ ନାଇଁ ହେବାର୍। ବଲାଙ୍ଗୀରରେ ଯେନ୍ତା ଭିଡ଼ ହେଇଥିଲେ, ଏନେ ଏତେ ଭିଡ଼ ନାଇଁ ହେବାର୍, କମ୍ ଆଇସଛନ୍ ଆସିଲେ ବି। ତ ଫେର୍ ଚାଲୁନ୍, ମୀନା ବଜାର ଟିକେ ଏନ୍ଜୟ କରୁନ୍, ତାପରେ ଘରକେ ପଲାମାନ।
ଆସ ଯିମା, ପାଣି ବର୍ଷିଲା।
ତ ହଉଛେ ବୋଇଲେ।
ଏ ବନା ଥ।
ଫ୍ରେଣ୍ଡସ୍, ଆମେ ଏଟା ମୀନା ବଜାର ଭିତରେ ଟିକେ କିନ୍ଦ୍ରି ଦେଲୁ। ତାପରେ ଏଟା ଆସିଗଲୁ ମିର୍ଚା ଟିକେ ଯାଉଁ ଖାଇମା ବୋଲିକରି। ଦେଖୁନ୍ କେତେ ବଡ଼ ବଡ଼ ମିର୍ଚା। ଆଉ ଏଟା ହଉଛେ ମୀନା ବଜାରର ମାନେ ଗୋଟେ ମେନ୍ ଖାସିୟତ ଭଲ ନ ମୀନା ବଜାର ଆଇଲା ଏଇ ମିର୍ଚା ଖାଏସିନ ସମସ୍ତଙ୍କୁ ରାଗ କରାବାର୍ ଲାଗି। ତ ଏଟା ଏନେ ତ ବହୁତ ଖାଲି ଭିଡ଼, ଖାଲି ମିର୍ଚା ଦେଖିଲେ ଖାଲି ମିର୍ଚା ଖାଉଛନ୍ ନ, ମିର୍ଚା ପକୋଡ଼ି ଆଉ ଚାଉମିନ, ଚାଟ୍ ଏଟା ମାନେ ସବୁ। ଆଉ ଫ୍ରେଣ୍ଡସ୍, ବାହାରେ ଯେନ୍ ଜିନିଷ ଖାଇବେ 40 ଟଙ୍କା, ମୀନା ବଜାର ଭିତରେ ଯଦି ପଳେଇ ଯିବେ ଖାଇବେ ସେଟା 60 ଟଙ୍କା, 70 ଟଙ୍କା, ହେନ୍ତା ପୁରା ରେଟ୍। ଆଉ ଦେଖୁନ୍, ଏଇଟା ଆମେ ଖାଉଛୁ ଏଇଟା ମାଲପୁଆ। ଆଉ ବଢ଼ିଆ ଲାଗୁଥିଲା ମାଲପୁଆ, ପୁରା ପିଠା ପିଠା ବଢ଼ିଆ ହେଇଥିଲା। ଦେଖୁନ୍, ସିଆଡ଼େ ରଖା ହେଇଛି। ଆଉ ଏଇଟା ଗୁଟେକେ 10 ଟଙ୍କା ପଡ଼ୁଥିଲା। ଆମେ ଖାଇଲୁ, ବଢ଼ିଆ ବଢ଼ିଆ ଟେଷ୍ଟ ଲାଗୁଥିଲା।
ଫ୍ରେଣ୍ଡସ୍, ଆମେ ପଲେଇ ଆସିଲୁ ମୀନା ବଜାରରୁ। ମୀନା ବଜାର ବି ପଲେଇ ଆସିଲୁ ଆଉ ପ୍ରଭୁ ବଡ଼ ଠାକୁରଙ୍କର ଦର୍ଶନ ବି କରିକରି ଆସିଲୁ। ଆଉ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି କହିବେ। ଯଦି ଭିଡ଼ିଓ ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ତାର ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିବେ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ। ଆଉ ଲାଇକ୍ ମାନେ ସେୟାର କରବାଟା ନାଇଁ ଭୁଲବେ ଆପଣମାନଙ୍କର ରିଲେଟିଭ୍ ରିଲେସନ୍ ମାନଙ୍କର ସାଙ୍ଗେ, ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ। ସୋ ରହିଲି, ଆଉ ଗୋଟେ ଫେର୍ ଆଉ ଗୋଟେ ଭିଡ଼ିଓ ନେଇକି ଆପଣଙ୍କ ନେଇକି ଆସିମି ଫେର୍ ମୁଇଁ। ତ ସେତେବେଳେ ତ ମୋର୍ ଭିଡ଼ିଓର ଅପେକ୍ଷାରେ ରହିବେ। ଆଉ ପ୍ଲିଜ୍ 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 ମୋତେ ସପୋର୍ଟ ଟିକେ କରିବେ, ଯେନ୍ତା ମୁଇଁ ଆଗକେ ଟିକେ ଯାଇପାରମି। ଆପଣଙ୍କର ସପୋର୍ଟ ମିଳିଲେ ଏକା ଆଗକେ ଯାଇପାରମି ମୁଇଁ। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ କମେଣ୍ଟ କରିକି କହିବେ ଫ୍ରେଣ୍ଡସ୍। ଆଉ କେନ୍ତା ହେଲେ ଆଉ କେନ୍ତା ଭଲ୍ ଲାଗ୍ବା, କେନ୍ତା କେନ୍ତାଟା ଆପଣଙ୍କୁ ମାନେ ଦେଖବାକେ ଚାହୁଁଛନ୍, ସବୁ ମୋତେ କମେଣ୍ଟ କରି କହିବେ। ସେନ୍ତା ହିସାବରେ ଆପଣଙ୍କ ସାଙ୍ଗେ ଭିଡ଼ିଓ ମାନେ ଆଣିମି, ଆପଣଙ୍କ ସାଙ୍ଗେ ଭିଡ଼ିଓ ସେୟାର କରମି। ନହେଲେ ତ ଆମେ ଟିକେ ବର୍ଷା ଟିକେ ହେଇଗଲା। ବର୍ଷା ହଉଛେ ହେଲେ ଟିକେ ଟିକେ ନ ହଉଛେ ଫ୍ରେଣ୍ଡସ୍, ସେତେ ନାଇଁ ହେବାର୍, ବେଶୀ ନାଇଁ ହେବାର୍ ବର୍ଷା। ଆଉ ଟିକେ ଭ କରି ବର୍ଷା ହେଲେ ଭଲ୍ ଲାଗତା। ସୋ ମୀନା ବଜାର ତ କିଛି ଖାସ୍ ନାଇଁ ନ, କମ୍ ଆସିଛେ। ଆଉ ଟିକେ ଗାଁ ଗହଳି ଏରିଆ, ଏଇନା ଟିକେ ଏତେ ନାଇଁ ଚଲେ ମୀନା ବଜାର। ଆଉ ଭିଡ଼ ବି ଏତେ ନାଇଁ ହେବାର୍, ଭିଡ଼ଟା ଦଶମୀରେ ହେବେ। ତ ଫିର୍ ସବୁ ମୁଇଁ ଆପଣଙ୍କୁ ମାନେ 10 ଦିନଟା ସବୁ ଭଗବାନଙ୍କର ଦେଖାମି। ତ ଆଜି ଥିଲା 2 ନମ୍ବର ଦିନ। ତ ଫିର୍ କାଲି ଭିଡ଼ିଓ ବି ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଫେର୍ ତବ ତକ୍ ଭିଡ଼ିଓ ୱେଟ୍ରେ ରହୁନ୍, ଅପେକ୍ଷାରେ ରହୁନ୍। ଫେର୍ ରହିଲି ଫ୍ରେଣ୍ଡସ୍, ବାଏ, ଗୁଡ୍ ନାଇଟ୍, ଜୟ ମା ମଙ୍ଗଳା, ଜୟ ମା ସମଲେଇ।